ବିଜୁ ଜନତା ଦଳ ତରଫରୁ ପୌର ପରିଷଦ ଦ୍ୱାରା ତ୍ୱରାନ୍ୱିତ କରାଯାଇଥିବା ଜଗନ୍ନାଥ ସାଗରରେ ଯେଉଁ ଚଞ୍ଚକତା ପ୍ରଦାନ କରିଛନ୍ତି, ତାର ଉପରେ ଦ୍ୱିପଦ କହିବା ପାଇଁ ଆମେ ସମସ୍ତେ ବିଜୁ ଜନତା ଦଳ ତରଫରୁ ଆଜି ଏଠି ପ୍ରତିବାଦ ଜଣାଉଛୁ। ଦାବିପତ୍ର ଦିଆଯିବ କାର୍ଯ୍ୟନିର୍ବାହୀ ଅଧିକାରୀ ମହୋଦୟ। ବନ୍ଧୁଗଣ, ଆପଣ ଜାଣନ୍ତି, ଜଗନ୍ନାଥ ସାଗରକୁ ସୌନ୍ଦର୍ଯ୍ୟକରଣ ଏବଂ ସମ୍ପୂର୍ଣ୍ଣ ରୂପେ ପୁନରୁଦ୍ଧାର କରିବା ପାଇଁ ଜୟପୁର ଜନସାଧାରଣ, ବୁଦ୍ଧିଜୀବୀ ତଥା ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ଏନଜିଓ ଦୀର୍ଘ 4 ବର୍ଷ ହେଲା 2021 ମସିହାଠୁ ଦାବି କରି ଆସୁଛନ୍ତି। କରୋନା ପରେ ପରେ 2021 ମସିହାଠୁ ଜଗନ୍ନାଥ ସାଗର, ଯୋଉଟାକି ଜୟପୁରବାସୀଙ୍କର ଲାଇଫ ଲାଇନ, 100 ହେକ୍ଟର ପରିମିତ ଜାଗାରେ, ଆନୁମାନିକ 250-300 ଏକର ଜାଗାରେ ଅଛି, ତାର ସମ୍ପୂର୍ଣ୍ଣ ପୁନରୁଦ୍ଧାର କରିବା ପାଇଁ ଦାବି ଜଣାଉଛନ୍ତି ଏବଂ ତା ପାଇଁ ମଧ୍ୟ ଏକ ସ୍ପେସିଫିକ ମୋ ଜଗନ୍ନାଥ ସାଗର ଟ୍ରଷ୍ଟ ମଧ୍ୟ ଏକ ଗଢ଼ାଯାଇଛି। ତାହିଁରେ କିଛି ବୁଦ୍ଧିଜୀବୀ ଥାଇ ଏକ ଟ୍ରଷ୍ଟ ମଧ୍ୟ ଗଠନ କରିଛନ୍ତି। କହିବା ବାହୁଲ୍ୟ ଯେ ମନେ ପକାନ୍ତୁ, 2022 ମସିହାରେ ଯେତେବେଳେ କି ପୌର ନିର୍ବାଚନ ହେଲା, ସେଇ ପୌର ନିର୍ବାଚନ ବେଳକୁ ଚେୟାରମ୍ୟାନ କହିଥିଲେ ଯେ ମୋର ପ୍ରଥମ ପ୍ରୟାସ ଜଗନ୍ନାଥ ସାଗରକୁ କେମିତି ସମ୍ପୂର୍ଣ୍ଣ ରୂପେ ପୁନରୁଦ୍ଧାର କରାଯିବ ଏବଂ ଜଗନ୍ନାଥ ସାଗରର କେମିତି ସୌନ୍ଦର୍ଯ୍ୟକରଣ କରାଯିବ। ଏଇଟା ନିର୍ବାଚନରେ ତାଙ୍କର ଇସ୍ତାହାର ଥିଲା ଚେୟାରମ୍ୟାନଙ୍କର। 2022 ମସିହାରେ ଜଗନ୍ନାଥ ସାଗର ପ୍ରତି ହେଇପାରିଲା ନାହିଁ। ଠିକ ଅନୁରୂପ ଭାବେ 2024 ମସିହାରେ ଯୋଉ ସାଧାରଣ ନିର୍ବାଚନ ହେଲା, ସେ 2000 ସାଧାରଣ ନିର୍ବାଚନରେ 2024ରେ ମଧ୍ୟ ତାର ପୁନରାବୃତ୍ତି କରାଗଲା ଯେ ଜଗନ୍ନାଥ ସାଗରର ସୌନ୍ଦର୍ଯ୍ୟକରଣ ଏବଂ ସମ୍ପୂର୍ଣ୍ଣ ପୁନରୁଦ୍ଧାର ହେବ। ଦୁଇଟି ନିର୍ବାଚନ ପାର ହୋଇଗଲା। ଦୁଇଟି ନିର୍ବାଚନରେ ଜୟପୁରର ଜନସାଧାରଣ ବିଶ୍ୱାସ ଭରସା ରଖି ଭୋଟ ଦେଇକିରି ପଠେଇଲେ, କିନ୍ତୁ ଯୋଉ କଥାକୁ ସେଇ କଥାରେ ରହିଗଲା। ତାର ମୁଖ୍ୟ କାରଣ ଯେ ଚେୟାରମ୍ୟାନଙ୍କର ଦୂରଦୃଷ୍ଟିର ଅଭାବ ଯୋଗୁଁ ଡିପିଆର ପ୍ରସ୍ତୁତିରେ କୌଣସି ଅଭିଜ୍ଞ ସମ୍ପନ୍ନ ବ୍ୟକ୍ତିଙ୍କୁ ତାହିଁରେ ସଂଶ୍ଳିଷ୍ଟ କରାଇବା, ଇନଭଲଭ କରାଇବା। ଆପଣ ଜାଣନ୍ତି, ଜୟପୁର ସହରରେ ବହୁ ସଂଖ୍ୟାରେ ରିଟାୟାର୍ଡ ଚିଫ ଇଞ୍ଜିନିୟର ଅଛନ୍ତି। ଇରିଗେସନ ଡିପାର୍ଟମେଣ୍ଟର କୁହନ୍ତୁ, ୱାର୍କସର କୁହନ୍ତୁ, ବିଭିନ୍ନ ବିଭାଗର ରିଟାୟାର୍ଡ ଚିଫ ଇଞ୍ଜିନିୟର ଅଛନ୍ତି। ମୁଁ ସବୁବେଳେ କୁହେ ଯେ ସେ ଡିପିଆର ବନେଇଲା ବେଳକୁ ଅନ୍ତତଃ ପକ୍ଷେ ଏଇଠିର ଯୋଉ ରିଟାୟାର୍ଡ ଚିଫ ଇଞ୍ଜିନିୟର, ଅଭିଜ୍ଞ ସମ୍ପନ୍ନ ବ୍ୟକ୍ତି ଅଛନ୍ତି, ତାଙ୍କୁ ଇନଭଲଭ କରାଇବା କଥା। ସେମାନଙ୍କୁ ଇନଭଲଭ କରାଗଲା ନାହିଁ। ସେମାନଙ୍କୁ କୌଣସି ତାଙ୍କଠୁ ଆଡଭାଇସ ମଧ୍ୟ ନିଆଗଲା ନାହିଁ। ଅତି ତରବରିଆ ଭାବେ, କୌଣସି ଦୂରଦୃଷ୍ଟି ନ ରଖୁଣୁ, ନ ଥାଉଣୁ, ଅତି ତରବରିଆ ଭାବେ ଜଗନ୍ନାଥ ସାଗରର ପୁନରୁଦ୍ଧାର କାର୍ଯ୍ୟକୁ ଆରମ୍ଭ କରିଦିଆଗଲା ଏକ ଡିଫେକ୍ଟିଭ ଡିପିଆର ନେଇକରି। ଏକ ଡିଫେକ୍ଟିଭ ଡିପିଆର ନେଇକରି, ନିର୍ବାଚନକୁ ଆଖି ଆଗରେ ରଖି ଏକ ଡିଫେକ୍ଟିଭ ଡିପିଆରରେ ହାତ ମାରିଲେ। ବିରୁଡ଼ି ବସାରେ ହାତ ମାରିକିରି ଏକ ଡିପିଆର ପ୍ରସ୍ତୁତ କରି ରାତି ଅଧିଆ ଅତି ତରବରିଆ କାର୍ଯ୍ୟ କରିକିରି ସୌନ୍ଦର୍ଯ୍ୟକରଣ ତ ଦୂରର କଥା, ହାଲ ପଇସା ଦେଇଛି 7 କୋଟି ଟଙ୍କା, କିନ୍ତୁ ପୁନରୁଦ୍ଧାର କରିବା ପାଇଁ ଆରମ୍ଭ କଲେ କାମ। ଯୋଉ ଜଗନ୍ନାଥ ସାଗର 300 ବର୍ଷ ତଳେ ସ୍ୱର୍ଗତ ଜଗନ୍ନାଥ ପାତ୍ର ଠିକାଦାର କରିଥିଲେ, ମହାରାଜା ଜୟପୁରଙ୍କର ଠିକାଦାର, ସେ ଜଗନ୍ନାଥ ପାତ୍ର କୌଣସି ସେ ଜଣେ ବିଶେଷଜ୍ଞ ନଥିଲେ, ଆମ ଭଳିଆ ଜଣେ ସାଧାରଣ ମାନବ ଏଡ଼େ ବଡ଼ ପୋଖରୀ ଖନନ କରିଥିଲେ। କିନ୍ତୁ ତାପରେ ଦେଖାଗଲା ଯେ ଡୋଜର ଆଣିକିରି ଯୋଉ ପୁନରୁଦ୍ଧାର ହଉଛି ନା, ତାକୁ ସେତିକିରେ ସଫିସିଏଣ୍ଟ ହେଲାନି। ଡୋଜର ଆଣିକିରି ତାର ସମ୍ପୂର୍ଣ୍ଣ ପଙ୍କକୁ ଉଦ୍ଧାର କରାଯିବା ପାଇଁ ପାଣିଟାକୁ ଶୁଖେଇ ଦେଲେ। ବଡ଼ ଦୁଃଖର ବିଷୟ ବନ୍ଧୁଗଣ। ଚିଲିକା ମୁହାଣ ଦେଖନ୍ତୁ, ଚିଲିକା ଏଡ଼େ ବଡ଼, ଆମର ଏସିଆ ମହାଦେଶର ସବୁଠାରୁ ବଡ଼ ଲେକ୍ ହେଲା ଚିଲିକା। ଚିଲିକାର ଯେତେବେଳେ ମୁହାଣ ପୋତି ହେଇଯାଉଛି, ସେତେବେଳେ ଚିଲିକାର ପାଣିକୁ ଶୁଖେଇକିରି ସେ ପଙ୍କ ମାଟି ବାହାର କରିନଥିଲେ। ଡ୍ରେଜରର କାମ ପାଣି ଭିତରେ ରହିକିରି କାମ କରିବ, ପଙ୍କ ଉଦ୍ଧାର କରିବ। ପାରାଦୀପ ସାଗର କୂଳକୁ ବଡ଼ ବଡ଼ ବିରାଟ ଜାହାଜ ଆସିବା ପାଇଁ ଅସୁବିଧା ହେଲେ ସାଗର ମୁହାଣକୁ ପାରାଦୀପର ବଡ଼ ବଡ଼ ଡ୍ରେଜର ଦ୍ୱାରା ଖୋଳା ଯାଉଛି। କୌଣସି ପାଣି ପାରାଦୀପର ଶୁଖେଇକିରି କେବେ ପଙ୍କ କରାଯାଉନାହିଁ। ଡ୍ରେଜରର କାମ ପାଣି ଭିତରେ ରହିବ, ସିଏ ପଙ୍କ ବାହାର କରିବ। ଅତି ଦୁଃଖର ବିଷୟ, ଦୁଃଖ ଲାଗୁଛି। ଏଡ଼େ ବଡ଼ ଐତିହ୍ୟ, ଜୟପୁର ବାସୀଙ୍କର ପ୍ରାଣ, ସେ ସାଗରର ପାଣିକୁ ସମ୍ପୂର୍ଣ୍ଣ ଭାବେ ଶୁଖେଇ ଦେଇକିରି ଆଜି ଯୋଉ ହନ୍ତସନ୍ତ ଜୟପୁର ଜନସାଧାରଣ ହଉଛନ୍ତି, କାର୍ତ୍ତିକ ମାସରେ ଆଜି ଦେଖିବେ ହବିଷ୍ୟାଳି ମାନେ ହନ୍ତସନ୍ତ। ଏବଂ ଆଉ ଗୋଟିଏ କଥା ଆପଣମାନଙ୍କର ସ୍ପଷ୍ଟ ଆପଣଙ୍କୁ କରିଦେବା ପାଇଁ ଚାହେଁ। ଚେୟାରମ୍ୟାନ କହୁଛନ୍ତି, ବିଧାୟକ କହୁଛନ୍ତି ଏବଂ ଏପରିକି ମୋ ସାଗର ଟ୍ରଷ୍ଟର ମଧ୍ୟ ସଦସ୍ୟ ଏବଂ କିଛି ବୁଦ୍ଧିଜୀବୀ କହୁଛନ୍ତି ଯେ ଜଗନ୍ନାଥ ସାଗର ଫିସରୀ ଟ୍ୟାଙ୍କର। ସମ୍ପୂର୍ଣ୍ଣ ମିଥ୍ୟା କଥା। ଜଗନ୍ନାଥ ସାଗର ହେଲା ଜୟପୁର ମ୍ୟୁନିସିପାଲିଟିର। ଲେଟର ନମ୍ବର 36848 ପଢନ୍ତୁ, 3/11/2000।